हिंदू है और प्रभु को मानेंगे और 100 बार मानेंगे, कोई कुछ भी कर ले, एक आए 100 आए करेंगे। और ये सोचो कि गुमराह कर रहा है, कुछ कर रहे हैं ना हम लोग तो कुछ ज्यादा प्रॉब्लम हो रही है। गलत होता है जहाँ पे, वहाँ पे नहीं जाते। 100 बनाओ वीडियो, एक करके 100 बनाओ तो भी प्रभु को ही मानेंगे।
तो मानो ना, किसने रोका आपको?
आप ही रोक रहे हो, क्यों कर रहे हो डिस्टर्ब?
अपने घर के अंदर करो ना, क्यों डिस्टर्ब कर रहे हो आप?
अपने घर में भैया, आपके घर में गए।
क्यों कर रहे हो? आपके घर गए, आपके घर गए।
हमारे घर ही है। रिलेटिव है हमारे। तो आप गुमराह हम हिंदू हैं, उससे आपको क्या प्रॉब्लम है? सिंपल सी बात बताओ। तो क्या है, बस क्यों करें? हाँ, कोई बात नहीं, देखो, जहाँ पे गलत होता है वहाँ पे लोग नहीं जाते, जहाँ पे प्रभु की आराधना होती है वहाँ पे उन लोगों को प्रॉब्लम होती है। किस बात की प्रॉब्लम है? नहीं, सामने यहाँ पे शराब की वहाँ पे नहीं गया कोई भी। जहाँ पे गलत होता है ना वहाँ पे कोई नहीं जाएगा। लेके जाओ सबको, लेके जाओ। हाँ, जाएंगे।
ସମସ୍ତଙ୍କୁ ନୂତନ ବର୍ଷର ହାପି ନ୍ୟୁ ଇୟର୍। ପବିତ୍ର ପ୍ରଭୁଙ୍କ ଲୋକମାନେ, ଆପଣମାନେ ହେଇପାରେ ସୁସମାଚାର ଇଣ୍ଡିଆ ଚ୍ୟାନେଲକୁ ଫଲୋ କରୁଥିବେ, କିନ୍ତୁ ମୁଁ ଗୋଟେ ବିଷୟ କହି ରଖିବି କି ସୁସମାଚାର ଇଣ୍ଡିଆ ଚ୍ୟାନେଲରେ ଆଉ ମୁଁ ଆସୁନାହିଁ। ଯେତେ ଜଣ ବି ଆପଣମାନେ ସୁସମାଚାର ଇଣ୍ଡିଆ ଚ୍ୟାନେଲକୁ ଫଲୋ କରୁଛନ୍ତି, ଆପଣମାନେ ସୁସମାଚାର ଓଡ଼ିଶା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ଆପଣମାନେ ଆସନ୍ତୁ, କାରଣ ସୁସମାଚାର ଇଣ୍ଡିଆ ଚ୍ୟାନେଲଟି ଆଉ ଫ୍ଲଡ଼୍ ହେଇଯାଇଛି ଆଉ ଜଣେ ପ୍ରଭୁଙ୍କ ଲୋକ ହିଁ ତାହା ମୋ ଠାରୁ ଛଡ଼େଇ ନେଇଛନ୍ତି ଆଉ ମୁଁ ସେଇ ଜାଗାରେ ଆସୁନାହିଁ। ଆପଣମାନେ ଦେଖୁଥିବେ, ଯେଉଁମାନେ କି ଏପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ମୋତେ ଆଉ ସେ ଜାଗାରେ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣମାନେ ମୋର ବାକ୍ୟ ଦେଖିବା ପାଇଁ, ଶୁଣିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣମାନେ ସୁସମାଚାର ଓଡ଼ିଶା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ ଦବାନ୍ତୁ, ଯାହାରି ଫଳରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ବିଶ୍ୱାସ କରେ ଆପଣମାନେ ଏ ଭିଡ଼ିଓ ଦେଖି ସାରିଥିବେ। ଯେଉଁମାନେ କି ଆଉ ମୋର ଫଲୋଅର୍ସ ମାନେ ମୋର ଆଉ ବାକ୍ୟ ଅନେକ ଭାଇମାନେ ଫୋନ୍ କରୁଛନ୍ତି, ଆଜ୍ଞା ବହୁତ ଭଲ ଲାଗିଲା କହିକି, ଆଉ ଫୋନ୍ରେ ମଧ୍ୟ ପ୍ରାର୍ଥନା ଅନୁରୋଧ କରୁଛନ୍ତି। ଦେଖନ୍ତୁ କି ପ୍ରକାର ଜଣେ ସାନ ଝିଅ ସତ୍ସାହସର ସହିତ ସେ ଜବାବ ଦେଇପାରୁଛି। ଆପଣଙ୍କ ପରି ଜଣେ ବ୍ୟକ୍ତି ଆସନ୍ତୁ କିମ୍ବା 100 ଜଣ ଆସନ୍ତୁ, ଆମେ ଆମ ଈଶ୍ୱରଙ୍କୁ ଆମେ ଆରାଧନା କରିବୁ, ଆମେ ପ୍ରାର୍ଥନା କରିବୁ। କ'ଣ ମୋର ପ୍ରିୟମାନେ, ଏଇ ଦୁନିଆରେ ଏମିତି କୌଣସି ବ୍ୟକ୍ତି ଅଛି କି ଯିଏକି ଭଗବାନଙ୍କୁ ପୂଜା କରିବା ପାଇଁ, ଈଶ୍ୱରଙ୍କୁ ପୂଜା କରିବା ପାଇଁ କ'ଣ ଗୋଟେ ବ୍ୟକ୍ତିଙ୍କୁ ପରମିସନ୍ ଦରକାର? ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଯେଉଁମାନେ କି ଆଜି ଭାରତବର୍ଷରେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ଆଉ ରାମଙ୍କୁ କୃଷ୍ଣଙ୍କୁ ପୂଜା କରୁଛନ୍ତି, ପଥରକୁ ମଧ୍ୟ ପୂଜା କରୁଛନ୍ତି, ପର୍ବତକୁ ପୂଜା କରାଯାଉଛି, ଯିଏ ଗଛକୁ ପୂଜା କରୁଛି। ଆରେ, ପୂଜା କରିବା ପାଇଁ କିଏ କାହାଠାରୁ ପରମିସନ୍ ନିଅନ୍ତି କି? ମୁଁ ବି ଠିକ୍ ସେ ପ୍ରକାର ମୁଁ ଇଚ୍ଛା କଲି। ଗୋଟେ ସମୟ ଥିଲା ମୁଁ ପର୍ବତକୁ ପୂଜା କରୁଥିଲି, ଗଛକୁ ପୂଜା କରୁଥିଲି, ପଥରକୁ ପୂଜା କରୁଥିଲି, କିନ୍ତୁ ମୁଁ ଇଚ୍ଛା କଲି ମୁଁ ଯୀଶୁଙ୍କୁ ଏବେ ଆରାଧନା କରୁଛି, ଯୀଶୁଙ୍କଠାରେ ପ୍ରାର୍ଥନା କରୁଛି। ମୁଁ ମୋର ଇଚ୍ଛା ହେଲା ମୁଁ ଯୀଶୁଙ୍କଠାରେ ବିଶ୍ୱାସ କଲି ଆଉ ଯୀଶୁଙ୍କୁ ମୁଁ ଈଶ୍ୱର ବୋଲି ମାନିଲି। କ'ଣ ଜଣେ ଲୋକ ଈଶ୍ୱରଙ୍କୁ ଡାକିବା ପାଇଁ କାହାଠାରୁ ପରମିସନ୍ ଦରକାର କି? ସେଥିପାଇଁ ମୋର ପ୍ରିୟମାନେ, ଏଇ ଝିଅ ପରି ଆପଣମାନେ ସାହସିକ ହୁଅନ୍ତୁ, ବଳବାନ ହୁଅନ୍ତୁ ଆଉ ଶତ୍ରୁକୁ ଆପଣ ଜବାବ ଦେଇପାରିବେ। ବାକ୍ୟ ଲେଖା ହେଇଛି, ଶତ୍ରୁକୁ ପ୍ରତିରୋଧ କର, ତହିଁରେ ସେ ତୁମକୁ ଛାଡ଼ି ପଳାଇଯିବ। ଆପଣ ଦେଖିଥିବେ ଆଉ ଦାନିଏଲ ପୁସ୍ତକ, ଜଣେ ବ୍ୟକ୍ତି ଦାନିଏଲ ଗୋଟେ ସାଇଡ଼୍ରେ, ହଜାର ହଜାର ଲୋକ ଗୋଟେ ସାଇଡ଼୍ରେ, ଆଉ ସେ କ'ଣ କଲା ନା ବିଜୟ ପାଇଲା। ଜଣେ ଏଲିୟ ଆଉ ଗୋଟେ ସାଇଡ଼୍ରେ 450 ବାଲର ଭବିଷ୍ୟତ ଭକ୍ତମାନେ, ଏଲିୟ ବିଜୟ ପାଇଲା, ସେମାନଙ୍କୁ ସେ ବିନାଶ କଲା। ଆଜି ମଧ୍ୟ ସେ ପରମେଶ୍ୱର ଆପଣମାନଙ୍କ ସହିତ ଅଛନ୍ତି। ଏଇ ଲୋକମାନେ ଦେଖନ୍ତୁ, ଏମାନେ କେମିତି ଅନେକ ଜାଗାରେ ଚର୍ଚ୍ଚ ଉପରେ ଆଟାକ୍ କରୁଛନ୍ତି, ଚର୍ଚ୍ଚ ଉପରେ ସର୍ଚ୍ଚ କରୁଛନ୍ତି, ଚର୍ଚ୍ଚ ଭିତରକୁ ଯାଇକି ତନାଘନା ତଦାରଖ କରୁଛନ୍ତି। କେଉଁ କାହା ଘରେ ପ୍ରାର୍ଥନା ହେଉଥିଲେ ସେ ଘରକୁ ଯାଇକି ସେମାନେ ଘର ଚେକ୍ କରୁଛନ୍ତି, ଘରରେ ଖୋଜୁଛନ୍ତି। ଆପଣମାନେ ଯେକୌଣସି ଚର୍ଚ୍ଚକୁ ଯାଆନ୍ତୁ କିମ୍ବା ଯେଉଁ ଜାଗାରେ ପ୍ରାର୍ଥନା ହେଉଛି, ଆପଣ ସେଇ ଜାଗାରେ ଯେତେ ଜଣ ବି ପ୍ରବେଶ କରନ୍ତୁ, ଆପଣ କୌଣସି ସେଇ ଜାଗାରେ ହତିଆର ପାଇବେ ନାହିଁ, ଖଣ୍ଡା କାତି ପାଇବେ ନାହିଁ, ଆପଣ ବନ୍ଧୁକ ପାଇବେ ନାହିଁ, ଆପଣ ଅସ୍ତ୍ର ପାଇବେ ନାହିଁ। ହଁ, ଅସ୍ତ୍ରଠାରୁ ଅଧିକ, ବନ୍ଧୁକଠାରୁ ଅଧିକ, ହତିଆରଠାରୁ ଅଧିକ ଆପଣ ଏଇ ହତିଆରକୁ ପାଇବେ।
ଏଇ ହତିଆରକୁ ପାଇବେ। ଏଇ ହତିଆର ବିରୁଦ୍ଧରେ ଆଜିକୁ 2020 ବର୍ଷ ପୂର୍ବେ ଅନେକ ଲୋକମାନେ ଏଇ ଗୋଟିଏ ହତିଆର ବିରୁଦ୍ଧରେ ଶହ ଶହ ହତିଆର ଗୁଡ଼ାକ ଉଠେଇଲେ। ଏଇ ଗୋଟିଏ ହତିଆର ବିରୁଦ୍ଧରେ ଅନେକ ଲୋକ ଠିଆ ହେଲେ, କିନ୍ତୁ ଆଜି ସେଇ ଲୋକମାନେ ନାହାନ୍ତି। ତାଙ୍କର ସେ ହତିଆର ନାହିଁ, ତାଙ୍କର ସେ ଯୋଜନା ନାହିଁ, ତାଙ୍କର ସେ କିଛି ହେଇପାରିନାହିଁ। କିନ୍ତୁ ଆଜି ଏଇ ଗୋଟିଏ ହତିଆର, ଏଇଟା ହତିଆର, ହତିଆର ମାନଙ୍କର ହତିଆର। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ହତିଆର ନଥାଇକି ମଧ୍ୟ ଈଶ୍ୱରଙ୍କ ବାକ୍ୟ ହତିଆର ଅଟେ। ସେମାନେ ଆଜି ପର୍ଯ୍ୟନ୍ତ ବିଜୟ ପାଇକି ଆସୁଅଛନ୍ତି। ଗୋଟିଏ ମୋର ପ୍ରଶ୍ନ, ମୋର ପ୍ରିୟମାନେ, ଆପଣମାନେ ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି, ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କୁ, ଏଇ ଭାରତବର୍ଷରେ ଯେତେ ଗଣଧର୍ଷଣ ହେଉଛି, ଯେତେ ରେପ୍ ହେଉଛି, ମର୍ଡ଼ର ହେଉଛି, ତାହା କେଉଁମାନେ କରୁଛନ୍ତି? ଖ୍ରୀଷ୍ଟିଆନ ଲୋକ ନା ହିନ୍ଦୁ ଲୋକମାନେ? ଗୋଟେ ବିଷୟ ପଚାରିବି, ରାୟଗଡ଼ା ଟିକିରିରେ ଇତିଶ୍ରୀକୁ ହତ୍ୟା କରାଗଲା, ମର୍ଡ଼ର କରାଗଲା, ଧର୍ଷଣ କରାଗଲା, କିଏ କଲା? ଖ୍ରୀଷ୍ଟିଆନ ଲୋକ ନା ହିନ୍ଦୁ ଲୋକ? ଦ୍ୱିତୀୟ ବିଷୟ, ଦିଲ୍ଲୀରେ ଗ୍ୟାଙ୍ଗ ରେପ୍ ହେଲା, ନିର୍ଭୟାକୁ ଗଣ ଧର୍ଷଣ କରିକି ହତ୍ୟା କରାଗଲା, କେଉଁମାନେ କଲେ? ଖ୍ରୀଷ୍ଟିଆନ ଲୋକ ନା ହିନ୍ଦୁ ଲୋକମାନେ? ତୃତୀୟରେ ମମିତା, ଓଡ଼ିଶାରେ ତାଙ୍କୁ ମର୍ଡ଼ର କରାଗଲା, କିଏ କଲା? ଖ୍ରୀଷ୍ଟିଆନ ଲୋକ ନା ହିନ୍ଦୁ ଲୋକମାନେ? ଚତୁର୍ଥରେ ମୁଁ କହିବି, ହାଇଦ୍ରାବାଦରେ ଡିଆର୍ ପ୍ରିୟଙ୍କା ରେଡ୍ଡି, ତାଙ୍କୁ ହତ୍ୟା, ଧର୍ଷଣ କରି ହତ୍ୟା କରାଗଲା, କେଉଁମାନେ ହତ୍ୟା କଲେ? ଖ୍ରୀଷ୍ଟିଆନ ଲୋକ ନା ହିନ୍ଦୁ ଲୋକ? ଏ ଓଡ଼ିଶାରେ ହେଉ, ଭାରତବର୍ଷରେ ହେଉ, ଆଜି ଯେଉଁ ପ୍ରତ୍ୟେକ ଦିନ ସାନ ସାନ ପିଲାମାନଙ୍କୁ ରେପ୍ କରାଯାଉଛି, ସାନ ସାନ ପିଲାମାନଙ୍କୁ ଧର୍ଷଣ କରାଯାଉଛି ଆଉ ମର୍ଡ଼ର କରାଯାଉଛି, କେଉଁମାନେ କରୁଛନ୍ତି? ଖ୍ରୀଷ୍ଟିଆନ ଲୋକ ନା ହିନ୍ଦୁ ଲୋକମାନେ? ଆପଣ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଉପରେ ଆଟାକ୍ କରୁଛନ୍ତି, ଚର୍ଚ୍ଚ ଉପରେ ଆପଣ ପଶିକି ଆପଣ ଆଉ ତଦାରଖ କରୁଛନ୍ତି, ଦେଖୁଛନ୍ତି କ'ଣ ରଖିବା, କିଛି ପାଇବେ ନାହିଁ। ଗୋଟିଏ ହତିଆର ପାଇବେ, ଯେ ହତିଆର ବିରୁଦ୍ଧରେ କି କୌଣସି ହତିଆର ଠିଆ ହେଇପାରିବ ନାହିଁ। ଏଇ ହତିଆର ଯାହା ପାଖରେ ଅଛି, ସେ ଖାଲି ଏବେ ନୁହେଁ, ସେ ତ୍ରିପୁର ବିଜୟ, ଅନନ୍ତ କାଳ ସେ ବିଜୟ ହେବେ। ଯଦି ବି ଆପଣ ତାର ଶରୀରକୁ ବିନାଶ କରିବେ, କିନ୍ତୁ ତାର ଆତ୍ମାକୁ ଆପଣ ସ୍ପର୍ଶ କରିପାରିବେ ନାହିଁ। ଏଇ ହତିଆର ବିରୁଦ୍ଧରେ ଆଜି ଅନେକ ହତିଆର ଠିଆ ହେଇଛି। ଖାଲି ଆଜି ନୁହେଁ, ଏ ବର୍ଷ ନୁହେଁ, ଯୁଗ ଯୁଗ ଧରି ଏଇ ହତିଆର ବିରୁଦ୍ଧରେ ଲୋକମାନେ ଠିଆ ହେଇଛନ୍ତି। କିନ୍ତୁ କ'ଣ ଆଜି ୟାକୁ ଲୋପ କରିପାରିଛନ୍ତି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଝିଅ ପରେ ଆପଣ ସାହସିକ ହୁଅନ୍ତୁ। 100 ଜଣ ଆସନ୍ତୁ କିମ୍ବା ଜଣେ ଆସନ୍ତୁ, ଆପଣ ଠିଆ ହୁଅନ୍ତୁ ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁ ଆପଣଙ୍କୁ ବିଜୟ ଦେବେ। ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସହିତ ଅଛନ୍ତି। ପାଉଲ କହିଲେ, ମୋ ଶକ୍ତି ଦାତାଙ୍କ ସାହାଯ୍ୟରେ ମୁଁ ସବୁକିଛି କରିପାରେ। ଜଣେ ଜଣେ ବ୍ୟକ୍ତି ଯଥେଷ୍ଟ, ଯଦି ଆପଣ ସତ୍ୟ ଓ ଆତ୍ମାରେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଦେଖନ୍ତୁ ଏଇ ଝିଅକୁ କି ପ୍ରକାର ଭାବରେ ଆଉ ପୋଲିସମାନଙ୍କୁ, ବିରୋଧୀ ଦଳମାନଙ୍କୁ ଜବାବ ଦେଉଛି ସେ ଠିଆ ହେଇକି। ଆପଣମାନେ ମଧ୍ୟ ସେଇ ପ୍ରକାର ସାହସିକ ହେବା ଦରକାର। ଯୀଶୁଙ୍କ ନାମରେ ଠିଆ ହୁଅନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କ ପରିବାରକୁ, ଆପଣଙ୍କ ମଣ୍ଡଳୀକୁ, ଆପଣଙ୍କ ସେବା କାର୍ଯ୍ୟକୁ ବର୍ଦ୍ଧିଷ୍ଣୁ କରିବେ, ଆଶୀର୍ବାଦ କରିବେ। ଏଇ 2022 ଆପଣମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ବର୍ଷ ହେଉ। ଏଇ 2022 ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ, ଆପଣଙ୍କ ମଣ୍ଡଳୀରେ ଆପଣ ଦ୍ୱିଗୁଣ ଅଭିଷେକ ଦେଖିବେ, ଯଦି ଆପଣ ସତ୍ୟ ଓ ଆତ୍ମାରେ ଚାଲିବେ। ମୋର ପ୍ରିୟମାନେ, ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସୁସମାଚାର ଇଣ୍ଡିଆରେ ମୋତେ ଆଉ ପାଇବେ ନାହିଁ। ସୁସମାଚାର ଓଡ଼ିଶାକୁ ଆପଣ ଫଲୋ କରନ୍ତୁ। ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇବେ। ଯଦି ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।